ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କ ପାଇଁ ପୁଣି ଥରେ ପିଲାମାନେ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ବର୍ତ୍ତମାନ ଦେଖିବା ଯେ ଅଷ୍ଟମ ଶ୍ରେଣୀର ଯୋଉଟାକି ବିଜ୍ଞାନର ପିଲାମାନେ ଦ୍ୱିତୀୟ ଅଧ୍ୟାୟଟି। ତ ଦେଖିପାରୁଥିବ ସମସ୍ତେ, ଅଣୁଜୀବ ଜଗତ ବିଷୟରେ ସମ୍ପୂର୍ଣ୍ଣ ରୂପେ ପାଠଟି ଭଲ ଭାବରେ ବୁଝିନେବା। ନିଶ୍ଚିତ ରୂପରେ ଯେଉଁମାନେ ପୂର୍ବରୁ ମଧ୍ୟ ଦେଖିନାହାନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଚ୍ୟାନେଲରେ ମିଳିଯିବ, ଯାଇକି ଦେଖିନେବ। ଯେଉଁମାନଙ୍କୁ କିଛି ମଧ୍ୟ ଯଦି ବୁଝା ପଡୁନି, ସମ୍ପୂର୍ଣ୍ଣ ରୂପେ ବୁଝିଯିବ ବୋଲି ଆଶା କରୁଛୁ ପିଲାମାନେ। ବର୍ତ୍ତମାନ ଆସିଯିବା ପାଠ ବିଷୟକୁ, ଯୋଉଟାକି ତୁମର ଅଣୁଜୀବ ଜଗତ ବିଷୟରେ କଣ କଣ ଆସିଛି ସମ୍ପୂର୍ଣ୍ଣ ରୂପେ ଦେଖିନେବା ପୁରା ପାଠଟି। ପିଲାମାନେ, ମୁଁ ସମସ୍ତଙ୍କୁ ଭଲ ଭାବରେ ବୁଝେଇଦେବି, କାହାର ମଧ୍ୟ କିଛି ଆଉ ଡାଉଟ ରହିବ ନାହିଁ। ବର୍ତ୍ତମାନ ଦେଖୁଛ ପିଲାମାନେ, ଅଣୁଜୀବ ଜଗତ ବିଷୟରେ ପଢିବା ଯଦି ପ୍ରଥମେ ଆମକୁ ଜାଣିବାକୁ ପଡିବ ପିଲାମାନେ, ଅଣୁଜୀବ କହିଲେ କଣ ବୁଝ? ତ ପିଲାମାନେ, ସମ୍ପୂର୍ଣ୍ଣ ରୂପେ ଏଠି ଟିକେ କହିଦଉଛି, ସମସ୍ତଙ୍କ ପାଇଁ ହିଣ୍ଟସ ଦେଇଦଉଛି ପିଲାମାନେ, ଅଣୁଜୀବ କହିଲେ କଣ ବୁଝିବା ଆମେ? ତ ପିଲାମାନେ, ଅଣୁଜୀବର ଅର୍ଥ ହେଲା ଯେ ଯେଉଁ ଜୀବ ଗୁଡ଼ିକ ପିଲାମାନେ ଆମର ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ତ ମନେ ରଖିବା, ଯେଉଁ ଜୀବ ଗୁଡ଼ିକ ଆମର ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ, ସେମାନେ ଦେଖିବାକୁ ବହୁତ କ୍ଷୁଦ୍ର ଅଟନ୍ତି, ଅତି ଛୋଟ ପିଲାମାନେ, ସେମାନଙ୍କୁ ଆମେ କହିବା ଯେ ଅଣୁଜୀବ। ଏବଂ ସେମାନେ ପୃଥିବୀରେ ମଧ୍ୟ ତିଷ୍ଠିଛନ୍ତି ବା ସେମାନଙ୍କର ସୃଷ୍ଟି ଅଛି ଏବଂ ଆମେ ସେମାନଙ୍କୁ ଖାଲି ଆଖିରେ ଦେଖିପାରୁ ନାହାନ୍ତି। ବୁଝିପାରିଲ ନା? ତ ନିଶ୍ଚିତ ରୂପରେ ସେମାନଙ୍କର ମଧ୍ୟ କିଛି ଜଗତ ଅଛି ବା ସେମାନେ ମଧ୍ୟ ଦୃଷ୍ଟିଗୋଚର ହଉଛନ୍ତି, ଯୋଉଟାକି ଆମର ଖାଲି ଆଖିକୁ ଆମେ ଦେଖିପାରୁନାହାନ୍ତି। ତ ପିଲାମାନେ, ଏଇଠି ଗୋଟେ ଚିତ୍ର ମଧ୍ୟ ଦେଇଛି, ସମସ୍ତଙ୍କୁ କ୍ଲିୟର କରି ଦେଖେଇ ଦଉଛି ମଧ୍ୟ ଚିତ୍ର ଗୁଡ଼ିକ, କିଛି ମଧ୍ୟ ଆଇଡିଆ ଆସିବ ସମସ୍ତଙ୍କର। ପିଲାମାନେ, ଦେଖିପାରୁଛ ନା? ଏଠି ଅଛି ଚିତ୍ରଟି ପିଲାମାନେ। ତ ଏଠି ତମର ବିଭିନ୍ନ ଅଣୁଜୀବର ଚିତ୍ର ଗୁଡ଼ିକ ଆସିହେରି, ତ ସମସ୍ତେ ଟିକେ ଦେଖି ନିଅନ୍ତୁ। ଏଇଟା ହଉଛି ଗୋଟେ ଅଣୁଜୀବଟା। ତ ଏଠି ଓରା ହଉଛି ବିଭିନ୍ନ ପ୍ରକାର ଅଣୁଜୀବର ଚିତ୍ର ଗୁଡ଼ିକ ପିଲାମାନେ, ଯୋଉଟାକି ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ସେମାନଙ୍କୁ ଦେଖିବା ପାଇଁ ହେଲେ ଆମକୁ କିଛି ଉପକରଣର ଆବଶ୍ୟକ ପଡିବ। ବୁଝିପାରିଲ ନା? ଏଠି ହେଲେ ଦେଖିପାରୁଛ ନା? ଏଠି ହେଲେ ବିଭିନ୍ନ ପ୍ରକାର ଚିତ୍ର ଦେଇଛି। ତ ଚିତ୍ରଟି ଦେବାର ନିଶ୍ଚିତ ରୂପରେ ଉଦ୍ଦେଶ୍ୟ ହଉଛି ତୁମର କିଛି ଆଇଡିଆ ଆସିବ ଯେ ଅଣୁଜୀବ ଆକ୍ଚୁଆଲି କଣ ଏବଂ ସେମାନେ ଦେଖିବାକୁ କିପରି। ପିଲାମାନେ, ସେମାନେ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ ଯଦି, ନିଶ୍ଚିତ ରୂପରେ ଆମେ ସେମାନଙ୍କୁ ଅନ୍ୟ କିଛି ଉପାୟ ଅଛି ଯଦି ଦେଖିପାରିବା। ତ ପଢିବା ପାଠଟିରେ ସମ୍ପୂର୍ଣ୍ଣ ରୂପେ ଭଲରେ ବୁଝେଇଦେବି। ସମସ୍ତେ ଆସିବ ଆହୁରି ପାଠ ଭିତରୁ କଣ ଦେଇଛି। ପଚାରିଛି ସିଏ, ତୁମେ କେବେ ଭାବିଛ ଯଦି ତୁମ ଚାରିପାଖରେ ଥିବା ଅଦୃଶ୍ୟ ଜଗତ ତୁମକୁ ଦୃଶ୍ୟ ହୁଏ, ତେବେ ତୁମେ କଣ ସବୁ ଦେଖିବ? ନିଶ୍ଚିତ ରୂପରେ ଏଇଟା ବଢିଆ କ୍ୱେଶ୍ଚିନ୍ଟା ପଚାରିଛି। ତ କ୍ୱେଶ୍ଚିନ୍ଟା ଥିଲା, ଅଦୃଶ୍ୟ ଜଗତରେ ଯଦି କିଛି ଦୃଶ୍ୟମାନ ତମେ ଦେଖିପାରିଲ, ଯୋଉଟା ଦେଖିପାରୁନଥିଲ, ତ ତମେ ହେଲା କଣ ସବୁ ଦେଖିବ? ବୁଝିପାରିଲ? ତ ବର୍ତ୍ତମାନ ଏଇଟା ଯଦି ଆମେ କ୍ୱେଶ୍ଚିନ୍ର ଉତ୍ତର କହିବା, ଛୋଟ ଜୀବ ଯାହା ଯୋଉଟାକି ଆମେ ଦେଖିପାରୁନଥିଲେ, ସେଇଟା ଦେଖିପାରିବ, ଦେଖିପାରିବ ନା? ତ ବର୍ତ୍ତମାନ କେଉଁ କେଉଁ ଜିନିଷ ତମେ ଦେଖିପାରିବ ଏଠି? ତାପରେ କ୍ୱେଶ୍ଚିନ୍ ଆଉଥରେ ପଚାରୁଛି, ଏହି ଅଦୃଶ୍ୟ ଜଗତ ପର୍ଯ୍ୟବେକ୍ଷଣ ଏଥିରେ ଜୀବମାନଙ୍କର ଆକାର, ଜଟିଳତା କିମ୍ବା ଜୀବର ଯେଉଁ ଲକ୍ଷଣ ତାକୁ ଜୀବିତ ବୋଲି ପରିଲକ୍ଷିତ କରିଥାଏ, ସେ ବିଷୟରେ ତୁମକୁ ଚିନ୍ତାଧାରାକୁ କିପରି ପରିବର୍ତ୍ତନ କରିବ ବୋଲି ଭାବୁଛ? ତ ନିଶ୍ଚିତ ରୂପରେ ତମେ ଯୋଉଟା ଦେଖିପାରୁନଥିଲ ସେଟା ଦେଖିଲ ଯଦି, ତମେ ଚିନ୍ତା କରିବାକୁ ପଡିବ ଯେ ସେମାନଙ୍କର ଆକାରଟା କେମିତି ଥିଲା, ସେମାନେ ବଡ ଥିଲେ ନା ଛୋଟ ଥିଲେ, ସେମାନଙ୍କ ଶରୀରଟା କେମିତି ତିଆରି ହେଇଥିଲା, ହେଲା କି? ତ ସେମାନେ ମଧ୍ୟ କିପରି ସେମାନେ ବଞ୍ଚିଛନ୍ତି, ଏତେ ଛୋଟ ହେଲେ ମଧ୍ୟ ସେମାନେ କିପରି ବଞ୍ଚିଛନ୍ତି, ତ ସେଇଟା ତମକୁ ଚିନ୍ତାଧାରାକୁ ଆସିବ, ତମେ କିଛି ତା ବିଷୟରେ ଜାଣିପାରିବ। ବୁଝିପାରିଲ ନା? ତ ଏଇଟା ବହୁତ ବଢିଆ କ୍ୱେଶ୍ଚିନ୍ଟା ପଚାରିଥିଲା। ତାପରେ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଆଇଛି ଏରି, ତୁମେ କେବେ ଚିନ୍ତା କରିଛ କି ଏହି କ୍ଷୁଦ୍ର ଜୀବମାନେ ପରସ୍ପର ସହିତ କିପରି ପ୍ରତିକ୍ରିୟା କରନ୍ତି? ପରସ୍ପର ପ୍ରତିକ୍ରିୟା, ତାର ଅର୍ଥ ହେଲା ଯେ ସେମାନେ ବଞ୍ଚିବା ପାଇଁ ମଧ୍ୟ କିଛି ଆବଶ୍ୟକ କରିଥାନ୍ତି, ଯୋଉଟାକି ଅନ୍ୟଠାରୁ ନେବେ ଆଉ ନିଜେ ମଧ୍ୟ ସେମାନଙ୍କୁ ପ୍ରଦାନ କରିବେ ବା ଦେବେ। ତ ସେଇଟା ହଉଛି ପ୍ରତିକ୍ରିୟା। ବୁଝିପାରିଲ? ତ ବର୍ତ୍ତମାନ ତୁମର ପ୍ରଶ୍ନ ବା ମତାମତ ଲେଖିବ। ତ ଦେଖ, ଏଠି ଦେଇଦେଇଛି କ୍ୱେଶ୍ଚିନ୍ ଯାକ ଫାଷ୍ଟ କି କାହିଁ କହିଲି, ଯେହେତୁ ଏଗୁଡ଼ା ହଉଛି ତୁମର ପାଠକୁ ଯିବା ପୂର୍ବରୁ କିଛି ତମକୁ ଧାରଣା ଆସିବା ଦରକାର। ବୁଝିପାରୁଛ ନା ନାଇଁ? ଦେଖ, ଆଗକୁ ଆସିବା ଯଦି, ଦେଖ ଏଠି ଦେଇଛି, ଆଗକୁ ଆସିଲେ କଣ ଦେଇଛି? ତ ମନୁଷ୍ୟର ଆଖି କେବଳ ଏକ ନିର୍ଦ୍ଦିଷ୍ଟ ଆକାର ଠାରୁ ବଡ ଜିନିଷ ଦେଖିପାରେ। ଅବଭିୟସଲି ଆମେ ଜାଣିଛନ୍ତି, ଆମେ ସବୁଦିନ ବଡ ଜିନିଷ ଦେଖିପାରିବା, ତମେ କେବେ ଛୋଟ ଜିନିଷ କେବେ ଦେଖିପାରିବ ନାହିଁ। କାହିଁକି ନା ଛୋଟ ଜିନିଷ ଆମେ ବହୁତ ଦେଖିଲେ ଆମକୁ ଆଖିକୁ ଦେଖାଯିବ ନାହିଁ। ତ ଏହି କାରଣରୁ ବହୁଦିନ ଧରି ତ ଆମର ଚାରିପାଖରେ ଅନେକ ଛୋଟ ଜିନିଷ ଗୁଡ଼ିକ ଅଛି, ଯୋଉଟାକି ଅଜଣା ଭାବରେ ରହିଯାଇଥିଲା। ତ ନିଶ୍ଚିତ ଆମେ ଦେଖିପାରିବା ନାହିଁ, ଏଟା ମନେ ରଖ, ମୁଁ କହୁଛି।
ତ ବହୁ ପୂର୍ବରୁ ଲୋକମାନେ ଆବିଷ୍କାର କରିଥିଲେ ଯେ ଏକ ବକ୍ରାକାର କାଚ ଖଣ୍ଡ ଗୋଟିଏ ଜିନିଷକୁ ନା ବଡ କରି ଦେଖିପାରେ। ତ ମନେ ରଖ, ବକ୍ରାକାର ହେଲେ କଣ? ବକ୍ରାକାର ମାନେ ଗୋଟେ ଚକା। ବକ୍ରାକାର ମାନେ କଣ? ଗୋଟେ ଚକା, ଗୋଟେ ରାଉଣ୍ଡ ଆକାରର ଗୋଟେ କାଚଟେ କାଟିଥିଲେ ବହୁ ପୁରାତନ କାଳର ଲୋକମାନେ, ହେଲା କି? ତ ସେଇଟାରେ କଣ ହଉଥିଲା ନା ଆମେ ଦେଖିପାରିବା କିଛି ଛୋଟ ଜିନିଷ ଗୁଡିକୁ ସେଇଟା ରଖିକିରି। ଦେଖ, ତ କାଚ ଖଣ୍ଡଟି ମହୁରୀ ଡାଲି ଆକୃତି ଥିଲା, ତ ସରି, ମସୁରୀ। ତ ଦେଖ, ମସୁରୀ ଡାଲି ଆକାର ଥିଲା, ଯେପରିକି ମଝିଟା ତାର ମୋଟା ଆଉ ଧାର ଗୁଡିକ ପତଳା। ମନେ ରଖ, ମସୁରୀ ଡାଲିର କେମିତି ମଝିଟା ମୋଟା ଥିବ, ଧାର ଯାହା ସାଇଡ ଯାହା କଣ ଅଛି? ମୋଟା ଅଛି। ବୁଝିପାରିଲ? ଯୋଉ ଡାଲିଟା ଆମେ ଦେଖିବା, ମସୁରୀ ଡାଲିଟା ଦେଖିବ, ମଝିଟା ତାର ମୋଟା ଆଉ ସାଇଡ ଯାହା ତାର ପତଳା ହେଇଥିବ ଡାଲିଟାର। ବୁଝିପାରିଲ? ତେଣୁ ସେମାନେ ଏକ କାଚ ଖଣ୍ଡକୁ, ହେଲା କି, ଯୋଉଟା କି ଜବକାଚ ବା ଲେନ୍ସ ବୋଲି କହିଲେ, ମନେ ରଖିବା, ସେଟାକୁ ଆମେ ଲେନ୍ସ ବୋଲି କହିପାରିବା। ଆଚ୍ଛା, ଜବକାଚ ଆଉଛି ସମସ୍ତଙ୍କର କମ୍ପାସରେ ଦେଖିଥିବ, କମ୍ପାସରେ ଆଉଛି ନା? ସେଟା ଜବକାଚଟା କେମିତି ମୋଟାଟା ମଝିରେ ନା ନାଇଁ? ତ ଜବକାଚଟା ଦେଖ, ଆକାରଟା ଯଦି ମୁଁ କରି, ତ ଏମିତିକାର ଗୋଟେ ଜବକାଚଟା ଆଉଛି ସମସ୍ତଙ୍କର କମ୍ପାସରେ ଦେଖିଦିଅ, ହେଲା କି? ତ ମଝିଟା ସମସ୍ତଙ୍କର କଣ ଅଛି? ମୋଟା ଅଛି। ବୁଝିପାରିଲ ନା? ହଁ। ତାପରେ କଣ ହେଇଥିଲା ନା ଲେନ୍ସ ଗୁଡିକ ଅଧିକ ଆମର ଉନ୍ନତ ହେଲା। ଉନ୍ନତ ମାନେ ତାକୁ ଆମେ ଭଲରେ ତିଆରି କରିବା ପାଇଁ ଚେଷ୍ଟା କଲେ ସେ କାଚ ଗୁଡିକୁ, ଲେନ୍ସ ଗୁଡିକୁ। ତ ସରଳ ବର୍ଦ୍ଧକ କାଚ ଠାରୁ ଆରମ୍ଭ କରି ଅଣୁବୀକ୍ଷଣ ଯନ୍ତ୍ର ପର୍ଯ୍ୟନ୍ତ ପ୍ରତ୍ୟେକ ନୂଆ ନୂଆ ଉପକରଣ ମନୁଷ୍ୟକୁ କଣ କରିଥିଲା? ସବୁ ଜିନିଷ ଦେଖିବାରେ ସାହାଯ୍ୟ କଲା ଏବଂ ଯାହାକି ଖାଲି ଆଖିକୁ ସହଜରେ ଆମେ ଦେଖିପାରୁନଥିଲେ, ସେ ଜିନିଷ ଯାକ ହେଲା ଆମକୁ ଏବେ ଦେଖାଗଲା। ଯୋଉ ଜିନିଷଟା ଆମକୁ ଛୋଟ ଜିନିଷଟା ଦଉନଥିଲା, ବର୍ତ୍ତମାନ କାଚ ଗୁଡିକ ଭଲରେ ଯେତେବେଳେ ତିଆରି ହେଲା, ସେଗୁଡିକ ହେଲା ଆମକୁ ଭଲରେ ଏବେ ଦେଖାଯାଉଛି। ଛୋଟ ଜିନିଷ ହେଲେ ମଧ୍ୟ ସେ କାଚ ଗୁଡିକ ନୂତନ ଭାବେ ତିଆରି କଲେ ଯେତେବେଳେ ଏବେ, ତ ଭଲରେ ସମସ୍ତେ ଆମେ ଦେଖିପାରିଲେ। ବୁଝିପାରିଲ ନା? ତ ତାପରେ ସେ କଣ ଆସିଲା ହାରି, ଯୋଉଟା କି ଅଣୁବୀକ୍ଷଣ ଯନ୍ତ୍ର। ପିଲାମାନେ ମନେ ରଖିବ, ଏଇଟା ଅଣୁବୀକ୍ଷଣ ଯନ୍ତ୍ର। ତ ଅଣୁବୀକ୍ଷଣ ଯନ୍ତ୍ରରେ ଗୋଟେ ନୂତନ ବା ଉନ୍ନତ ଧରଣର ଗୋଟେ କାଚଟେ ତିଆରି କରାଯାଇଥିଲା, ଯୋଉଟା କି ଆମର ଜବୁ କାଚ ବା ଲେନ୍ସ ବୋଲି ତମେ କହୁଛ। ସେଇଟା ହଉଛି ଯେତିକ ସବୁ ଛୋଟ ଜିନିଷ ଗୁଡିକ ଥିବ, ଆମେ ସମସ୍ତ ଜିନିଷ ଗୁଡିକୁ ଦେଖିପାରୁଥିଲେ ସେଟାରେ। ବୁଝିପାରିଲ? ହେଲା କି? ଏବଂ ଆଉ ଗୋଟେ ଥିଲା କଣ ନା ଏକ ଆକର୍ଷଣୀୟ ପୂର୍ଣ୍ଣ ଆଉ ଲୁକାୟିତ ବିଶ୍ୱକୁ ଦେଖେଇବାକୁ ସାହାଯ୍ୟ କରୁଥିଲା। ନିଶ୍ଚିତ ରୂପରେ ଗୋଟେ ଆକର୍ଷଣ ମଧ୍ୟ ଥିଲା ଜବକାଚଟାର। ଯେତିକି ସବୁ ଆମର ଆଖିକୁ ଅଦୃଶ୍ୟ ଜିନିଷ ଗୁଡିକ, ଛୋଟ ଜିନିଷ ଗୁଡିକ, ସେ ଜବୁକାଚରେ ଆମେ ଯେତେବେଳେ ଦେଖିବା ବେଲେ ସବୁ ଜାଗା ଆମ ଆଖିକୁ ବଡ ଆଗା ଦେଖାଯିବ। ଏଇଟା ମନେ ରଖ ସମସ୍ତେ। ବୁଝିପାରିଲ? ତ ଏଇ ଅଧ୍ୟାୟରେ ଆମେ କିଛି ପଢିବା, ଯୋଉଟା କି ଆମର ଖାଲି ଆଖିକୁ ଯୋଉ ଜିନିଷଟା ଦେଖାଯାଉନି, ସେଟା ଆମେ କାହା ସାହାଯ୍ୟରେ ଦେଖିପାରିବା, ଯୋଉଟା କି ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରିବା। ବର୍ତ୍ତମାନ ଆସିବ ତା ବିଷୟରେ କିଛି। ସମସ୍ତେ ଏଠି ଦେଖିବ କଣ କଣ ଆସିବ। ଦେଇଛି, କିଛି ଜୀବ ଅଛନ୍ତି ଯୋଉଟା କି ବହୁତ ଛୋଟ ଆଉ କ୍ଷୁଦ୍ର, ଆମେ ଦେଖିପାରିବା ନାହିଁ। ବର୍ତ୍ତମାନ ଏ ସୁନ୍ଦର ଉଦ୍ଭିଦ ଗୁଡିକ ଆଉ ପ୍ରାଣୀ ଗୁଡିକ ମଧ୍ୟ ଅଛନ୍ତି ଆମ ଜଗତରେ, ଯୋଉଟା କି ଆମେ ସେମାନଙ୍କୁ ଦେଖିପାରିବା ନାହିଁ, କିନ୍ତୁ କିଛି କଣ କରେ ଆମକୁ ସାହାଯ୍ୟ ଦରକାର, ଯୋଉଟା କି ଅଣୁବୀକ୍ଷଣ ଯନ୍ତ୍ର କହିଲି, ସେଇଟା ସାହାଯ୍ୟରେ ଆମେ ବର୍ତ୍ତମାନ ଦେଖିପାରିବା। ସେ ଦେଇଛି କଣ ନା ସେମାନଙ୍କର କେବଳ ସେମାନଙ୍କର ଦେହ ଗଠନ ନୁହେଁ, ସେମାନଙ୍କର ବିଭିନ୍ନ ପ୍ରକାର ଗୁଣ ଅଛି। ବୈଶିଷ୍ଟ୍ୟ ମାନେ ଗୁଣ। ବୈଶିଷ୍ଟ୍ୟ ମାନେ କଣ? ଗୁଣ। ସେମାନଙ୍କର ବିଭିନ୍ନ ଗୁଣ ଅଛି। ସେ ଗୁଣ ବିଷୟରେ ହେଲେ ଆମେ ବର୍ତ୍ତମାନ ପଢିବା, ଯୋଉଟା କି ଉଦ୍ଭିଦ ହୁଅ କିମ୍ବା ପ୍ରାଣୀ କୁହ, ଏ ସମସ୍ତଙ୍କୁ ଆମେ ମଧ୍ୟ ଗୋଟେ ଗୋଟେ ଜୀବ ବୋଲି କହିବା, କାହିଁକି ନା ସେମାନେ ଦେଖାଯାଇ ନ ପାରନ୍ତି କିମ୍ବା ସେମାନେ ମଧ୍ୟ ସେମାନଙ୍କର ଜୀବନ ଅଛି, ସେମାନଙ୍କୁ ମଧ୍ୟ ଆମେ ଗୋଟେ ଗୋଟେ ଜୀବ ବୋଲି କହିବା। ଯେହେତୁ ସେମାନେ ଛୋଟ, ଆମକୁ ଦେଖାଯାଉନି, କିନ୍ତୁ ସେମାନେ ମଧ୍ୟ ସେମାନଙ୍କର ଜୀବନ ଅଛି। ତ ତାଙ୍କୁ ହେଲେ ଆମେ କଣ କହିବା ଏଠି? ଜୀବ ବୋଲି କହିବା। ଏଇଟା ସମସ୍ତେ ଟିକେ ଧ୍ୟାନର ସହିତ ଟିକେ ମନେ ରଖିବ। ତାପରେ ଆସିଲା ହାରି ଦେଖ, ତୁମେ କେବେ ଖାଲି ଆଖିରେ ଦେଖାଯାଉଥିବା ସବୁଠାରୁ ଛୋଟ ଜୀବକୁ ଲକ୍ଷ୍ୟ କରିଛ କି? ଆଚ୍ଛା, ଖାଲି ଆଖିରେ ଛୋଟ ଜୀବକୁ କେବେ ଦେଖିଛ? ଯୋଉ ଜୀବଟା ପୁରା ଛୋଟ, ତମର ଖାଲି ଆଖିରେ ତମକୁ ଦେଖାଯାଉଥିବ, କେବେ ଦେଖିଛ କି? ଯଦି ଦେଖିଛ, ଚିନ୍ତା କରି କହିବ ଯେ ତୁମ ଆଖି ପ୍ରକୃତରେ କେତେ ଛୋଟ ଜିନିଷ ଦେଖିପାରେ। ତ ନିଶ୍ଚିତ ମୁଁ ଏଠି ତମ ଦେଇ ଉତ୍ତରଟା ଯଦି କହିବି ଯେ ତମେ ଏତିକି ଜିନିଷ ଦେଖିପାରିବ ଛୋଟଟେ, ଯୋଉଟା କି ତମ ଆଖି କଣ ହବ? ଦେଖିପାରିବ। କିନ୍ତୁ ତାଠୁ ବେଶୀ ଆହୁରି ଛୋଟ ଦେଖିଗଲେ ତମ ଆଖି ଦେଖିପାରିବନି, ତମ ଆଖି କାଟିବ ସେଟାକୁ। ବୁଝିପାରିଲ ନା? ତ ବର୍ତ୍ତମାନ ବେଶୀ ଯଦି ଆମେ ଛୋଟ ଜିନିଷ ଦେଖିବା, ଆମ ଆଖି କଣ ହବ? କାଟିବ ବା ଆମ ଆଖିକୁ କଷ୍ଟ ହବ। ବୁଝିପାରିଲ? ତ ଏମିତି କିଛି ଛୋଟ ଜିନିଷ ଦେଖିବା, ଯୋଉଟା କି ଆମ ଖାଲି ଆଖିକୁ ଦେଖାଯାଉଥିବ, ଦେଖିପାରିବା କିନ୍ତୁ, ହେଲା କି, ଦେଖିପାରିବା କିନ୍ତୁ କଣ ହବନି ନା ଅଧିକ ଅଧିକ ଯେ ଛୋଟ ଦେଖିବା ହେଲେ ସେଟା ଆମ ଆଖି କଣ ହବ? କାଟିବ।
ତ ତାପରେ ହେଲେ ଦେଇଛି କଣ, କିଛି ଲୋକ ଅଛନ୍ତି ପଢିବା ପାଇଁ ଚଷମା ମଧ୍ୟ ବ୍ୟବହାର କରନ୍ତି। ଅକ୍ଷର ସେମାନଙ୍କୁ ଅକ୍ଷର ଦଉନି। କେତେ ଲୋକ ଅଛନ୍ତି, ବୁଝିପାରୁଛ ନା ନାଇଁ? ଚଷମା ପିନ୍ଧିବେ ନା, ହେଲା କି? ସେମାନେ ଚଷମା ପିନ୍ଧିବେ। ତ ଚଷମା ପିନ୍ଧିବା ହେଲେ କଣ କରିବ? ବହିର ଅକ୍ଷର ଗୁଡ଼ିକ ସେମାନଙ୍କୁ ବଡ ଆଗା ଦୁଇୟ ତ ନିଶ୍ଚିତ ରୂପରେ, ହେଲା କି? ଆଉ ଭଲ ଭାବରେ ଦେଖିପାରନ୍ତି ଏବଂ ସେମାନଙ୍କୁ କିପରି ସାହାଯ୍ୟ କରେ? କିମ୍ବା ବେଳେ ବେଳେ ଦେଖିଥିବ, ଗୋଟିଏ ବର୍ଦ୍ଧକ କାଚ ଦ୍ୱାରା କୌଣସି ଜିନିଷକୁ ଲକ୍ଷ୍ୟ କରୁଥିଲେ ସେଗୁଡ଼ିକ କଣ ବେଳେ ବେଳେ, ହେଲା କି, ସେତେବେଳେ କଣ ହୁଏ? ବର୍ଦ୍ଧକ କାଚ ମାନେ ଜବୁ କାଚ। ଜବୁ କାଚରେ ମାନେ ଦେଖିଛ, ଯୋଉ କାଚଟାରେ ଆମକୁ କଣ ଯୋଉ କମ୍ପାସରେ ଆସୁଛି, ସେଟା ଆମେ ଦେଖିବା ହେଲେ ଦେଖିବ ବଡ ଆଗା ଦଉଥିବ ଜିନିଷ ଯାକ, ବୁଝିପାରିଲ ନା? ତ ବର୍ତ୍ତମାନ ଦେଇଛି ପର୍ଯ୍ୟବେକ୍ଷଣ କରିବା ବୋଲି ଦେଇଛି ସେଠି। ପିଲାମାନେ ଦେଖ, କାର୍ଯ୍ୟ 2.1ରେ ଆସିଲା ହାରି ତୁମର ପର୍ଯ୍ୟବେକ୍ଷଣ। ଗୋଟେ ଚିତ୍ରରେ ଦେଇଛି। ତ କହିଛି ସେ ଦେଖି ଯାଇଥିବା ପରି ଗୋଟିଏ ଗୋଲାକାର ତଳ ବିଶିଷ୍ଟ କାଚ ଫ୍ଲାକ୍ସ ନେବା। ତ ମନେ ରଖ, ଏଠି ଗୋଟେ ରାଉଣ୍ଡ ର ବଟମ ର ଫ୍ଲାକ୍ସ ନେଇଛି ସେଇଠି। ଦେଖ, ଏଇ ଫ୍ଲାକ୍ସକୁ ଜଳ ଭରି କରିଦେବା ବୋଲି କହିଛି ସେଇଠି। ଗୋଟେ ଏଠି ଆମେ କାମ କରିବା, ଏଇଟା ଆମେ ଗୋଟେ ପର୍ଯ୍ୟବେକ୍ଷଣ କରିବା, ଏଇଟା ଆମେ ଦେଖିବା କଣ ଦୁଇ ଆମକୁ। ଚିତ୍ର ଦେଖିପାରୁଛ ସମସ୍ତେ? ଚିତ୍ର ଦେଇଛି ଦେଖ, ଗୋଟେ ରାଉଣ୍ଡ ର ଫ୍ଲାକ୍ସ ନେଇଛି। ଆଚ୍ଛା, କିଏ କହିବ ରାଉଣ୍ଡ ଫ୍ଲାକ୍ସ ମାନେ କଣ? ମୁଁ ଏଠି ବର୍ତ୍ତମାନ ସମସ୍ତଙ୍କୁ କହିଦେବି ଯେ ରାଉଣ୍ଡ ଫ୍ଲାକ୍ସ ମାନେ ଆକ୍ଚୁଆଲି କଣ, ଯେ ଗୋଲାକାର ତଳ ବିଶିଷ୍ଟ ଗୋଟେ କାଚଟେ, ଗୋଟେ ରାଉଣ୍ଡ କାଚ ଗୋଟେ ନବ, ରାଉଣ୍ଡ କାଚରେ ପାଣି ଭରି କରିଦବ, ବୁଝିପାରିଲ ତ? ରାଉଣ୍ଡ କାଚ ନେଇକି ସେଠି କଣ କରିଦେବା? ଆମେ ପାଣି ଭରି କରିଦେବା। ବର୍ତ୍ତମାନ ତାକୁ ଆମେ କଣ କରିବା? ଫ୍ଲାକ୍ସ ର ମୁହଁକୁ ଗୋଟେ ଠିପିଟେ ହେଲେ ବନ୍ଦ କରିଦବ। ଆଚ୍ଛା, ପଡିଯିବ ନ ଠିପି ବନ୍ଦ କଲେ? ତ ବର୍ତ୍ତମାନ ଠିପି ମଧ୍ୟ ବନ୍ଦ କରାହେଇଛି, ଦେଖିପାରୁଛ ନା? ଉପରଟା ହଉଛି ଏଇଟା ଠିପିଟା ତାର ବନ୍ଦ କରାହେଇଯାଇଛି। ତାପରେ କଣ କରିବା? ବର୍ତ୍ତମାନ ଫ୍ଲାକ୍ସ ଗୋଟିଏ ଖୋଲା ବହି ଉପରେ ରଖ ଏବଂ ବହି କଣ ଫ୍ଲାକ୍ସ ମଧ୍ୟ ଦେଇ ବହିର ଅକ୍ଷର ଗୁଡ଼ିକୁ ଦେଖିବାକୁ ଚେଷ୍ଟା କରିବା। ତ ବର୍ତ୍ତମାନ ପିଲାମାନେ ସମସ୍ତେ ଦେଖିପାରୁଛ ନା? ଏଠି ସମସ୍ତେ ଅକ୍ଷର ଗୁଡ଼ିକ ଉପରେ ରଖା ହେଇଛି କାଚ ଗ୍ଲାସଟା। ଅକ୍ଷର ଗୁଡ଼ିକ ଆମେ ଦେଖିପାରୁଛେ ନା ନାହିଁ? ନିଶ୍ଚିତ ରୂପରେ ଏଠି ଦେଖିପାରୁଛେ, ବୁଝିପାରିଲ ନା? ତ କଣ କହିଲି ଏଇଟା? ତ ବର୍ତ୍ତମାନ ଯୋଉ ଦେଖିଲେ ଆମେ ପରୀକ୍ଷାଟାରେ ନା, ରାଉଣ୍ଡ କାଚ ଭିତରେ ଯେତେବେଳେ ପାଣି ନେଲ, ପାଣିଟାକୁ ଆମେ ବହି ଉପରେ ଯେତେବେଳେ ରଖିଲେ ପିଲାମାନେ, ଯୋଉ ଅକ୍ଷର ଅଛି ବହିର ଦେଖିବ ଯେ ସେ କାଚ ଗ୍ଲାସର ବାହାର ଆଡୁ ଆମକୁ ଦଉଥିବ ବଡ ବଡ ଆକାରରେ, ବୁଝିପାରିଲ ନା? ବଡ ବଡ ଆକାରରେ ଆକା ଦଉଥିବ ସେ ବହିର ଅକ୍ଷର ଗୁଡ଼ିକ। ତ ଏଠି ଦେଖିପାରୁଛ, ଚିତ୍ରଟା ହେଲେ ଦେଇଛି ସମସ୍ତଙ୍କୁ। ତ ଅତି ସହଜରେ ଏଇଟା ଆମେ ଜାଣିପାରିଲେ ଯେ କାଚର ଭିତର ଦେଇକି ଅକ୍ଷର ଗୁଡ଼ିକ ଯୋଉ ଛୋଟ ଆକ୍ଚୁଆଲି ଦେଖାଯାଉଥିଲା ବହିର, ବର୍ତ୍ତମାନ ସେମାନେ ବଡ ବଡ ଆକାରରେ ଦଉଛନ୍ତି ଅକ୍ଷର ଗୁଡ଼ିକ। ତ ଏଠୁ କଣ ଜାଣିଲ ସମସ୍ତେ ନା? ଦେଖ, ସେ ଆଗକୁ କଣ ଦେଇଛି ନା, ବର୍ତ୍ତମାନ ସେ ଦେଇଛି କଣ, ତୁମେ କିଛି ଚମତ୍କାର ଜିନିଷ ଦେଖିଲ କି? ନିଶ୍ଚିତ ରୂପରେ ହଁ, ଆମେ ଚମତ୍କାର ଏଠି ଦେଖିଲେ। କଣ ଚମତ୍କାରଟାରେ ନା, ଜଳପୂର୍ଣ୍ଣ ଫ୍ଲାକ୍ସ ମଧ୍ୟରେ ଦେଖିଲେ ଯେ ଅକ୍ଷର ଗୁଡ଼ିକ ବଡ ଦେଖାଯାଏ। କାରଣ ଦେଇଛି ମଧ୍ୟ କଣ, ଜଳପୂର୍ଣ୍ଣ ଫ୍ଲାକ୍ସଟି ଏକ ବର୍ଦ୍ଧକ କାଚ ପରି କାମ କଲା। ନିଶ୍ଚିତ ରୂପରେ ବର୍ଦ୍ଧକ କାଚ ମାନେ ଯେଉଁ କାଚ ଗୁଡ଼ିକ ଛୋଟ ଜିନିଷକୁ ଦେଖି ବଡ ଆକାର ଆଣିପାରନ୍ତି ସେମାନେ, ବା ଯେଉଁ କାଚ ଗୁଡ଼ିକ ଆମର ଛୋଟ ଜିନିଷକୁ ଆମେ କଣ କରିବା ନା ବଡ ଆକାରରେ ପରିବର୍ତ୍ତନ କରିପାରିବେ ସେ ଜିନିଷ ଗୁଡ଼ିକର ଆକାର ଗୁଡ଼ିକ, ତାକୁ ଆମେ କହିବା ବର୍ଦ୍ଧକ କାଚ। ତାକୁ ଆମେ କଣ କହିବା? ଗୋଟେ ବର୍ଦ୍ଧକ କାଚ। ପିଲାମାନେ, ଏଇଟା ହଉଛି ଗୋଟେ ବର୍ଦ୍ଧକ କାଚଟା, ଯୋଉଟା କି ତୁମର ଆମେ କହିପାରିବା ଯେ ଲେନ୍ସ ଆକାରରେ କାମ କଲା ସିଏ, ଜବୁ କାଚ ଯୋଉଟା କି ତମେ କହିପାରିବ ସେଟାକୁ, ବୁଝିପାରିଲ? ତାପରେ ଆସିଛି, ଏବେ ଗୋଟିଏ ପ୍ରକୃତ ବର୍ଦ୍ଧକ କାଚ ବ୍ୟବହାର କରି ପିମ୍ପୁଡି ପରି ଛୋଟ ଜୀବକୁ ଦେଖିପାରିବା କି? ତ ନିଶ୍ଚିତ ଦେଖିପାରିବ ନା। ତ କୌଣସି ମଧ୍ୟ ବର୍ଦ୍ଧକ କାଚ ଆଣି ଗୋଟେ ପିମ୍ପୁଡ଼ିଟେ ମୁଁ ଦେଖି ବୋଲେ ପିମ୍ପୁଡ଼ିର ଗୋଡ ବଡ ଦୁଇୟ, ସେ ମନେକର ତାର ଯାଉଥିବା ଯୋଉ ପିମ୍ପୁଡ଼ିଟା ଛୋଟ ହାତ ଗୋଡ ହେଲେ ଆମକୁ ଦୁଇୟ ବଡ ବଡ, ତାର ଶରୀରଟା ପୁରା ବଡ ଦୁଇୟ, ବୁଝିପାରିଲ ନା ନାଇଁ? ତ ତାପରେ ସେ ଦେଇଛି, ତୁମେ ଏହାର ଶରୀରର ଅଂଶ ଗୁଡ଼ିକ ଅଧିକ ସ୍ପଷ୍ଟ ଦେଖିପାରିଲ କି? ତ କିଛି କୌତୂହଳଜନକ କଥା ଲକ୍ଷ୍ୟ କରୁଛ କି? ତ ନିଶ୍ଚିତ ହଁ, ଏଠି ଉତ୍ତର ଆସିବ ହରି। କାହିଁକି? ଯେହେତୁ ପିମ୍ପୁଡ଼ିଟା ଆମେ ଦେଖିଲେ ବହୁତ ଛୋଟ ଦେଖାଯିବାର, ତାର ଆମର ସମସ୍ତ ଶରୀରର ଅଙ୍ଗ ଗୁଡ଼ିକ ଆମେ ଦେଖିପାରିଲେ ଭଲ ଭାବରେ। କିଏ କହିବ ଭାଇ କଣ କରିବ ନା ମୁଁ ହାତଟା ଦେଖିଦେବି, କିଏ କହିବ ମୁଁ ତାର ଗୋଡଟା ଦେଖିଲି ବଡଟା ହେଲା କି, କିଏ କହିବ ମୁଁ ତାର ଶରୀରର କଣ ଅଛି ବିଭିନ୍ନ ଅଂଶ ଗୁଡ଼ିକ ଦେଖିଲେ ଯୋଉଟା କି ବଡ ଆକାରର ଦେଖାଯିବ ଆମକୁ ବର୍ଦ୍ଧକ କାଚରେ, ଯୋଉଟା କି ଲେନ୍ସ ବୋଲି ସମସ୍ତେ କହୁଛ ସେଟାକୁ, ବୁଝିପାରିଲ? ତ ଆମକୁ ଦେଖିବାକୁ ସହଜ ଲାଗିଲା ମଧ୍ୟ, ଆମକୁ ବିଭିନ୍ନ ସେ ସାହାଯ୍ୟ କଲା କାଚଟି ତାର ଶରୀରକୁ ଦେଖିବା ପାଇଁ, ବୁଝିପାରିଲ ନା? ତ ଅନେକ ଦିନ ପର୍ଯ୍ୟନ୍ତ ଲୋକମାନେ ସେମାନଙ୍କ ଚାରିପାଖରେ ଥିବା ସୂକ୍ଷ୍ମ ଜୀବ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେମାନେ ଖାଲି ଆଖିରେ ସେମାନଙ୍କୁ ଦେଖିପାରୁନଥିଲେ। ବର୍ତ୍ତମାନ କଣ କଲେ ନା, ଆମେ ଶେଷରେ ଗୋଟେ ଅଦୃଶ୍ୟ ଜଗତକୁ କିପରି ଆବିଷ୍କାର କଲୁ ନା?
ନା, ତୁମେ ଜାଣିବ ବିଜ୍ଞାନର ଯେଉଁ ଆବିଷ୍କାର ଆମକୁ ପ୍ରଥମ ଥର ପାଇଁ କ୍ଷୁଦ୍ର ଜଗତକୁ ଦେଖିବାରେ ସାହାଯ୍ୟ କଲା, ତୁମେ ସେ ବିଷୟରେ କିଛି ଜାଣିଛ କି? କ୍ୱେଶ୍ଚିନ୍ ଆସିଲା। ତ ପିଲାମାନେ, ଏଠି ମୁଁ ଏଠି କହିଦଉଛି, ବର୍ତ୍ତମାନ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଆମର ଚତୁଃପାର୍ଶ୍ୱରେ ବା ଆମର ପରିବେଶରେ ଥିଲା, ଆମେ ଦେଖିପାରୁନଥିଲେ, ତ ସେ ଜିନିଷ ଗୁଡ଼ିକ ମଧ୍ୟ ଆମେ ବର୍ତ୍ତମାନ ଦେଖିପାରୁଛନ୍ତି। କିପରି? ବିଜ୍ଞାନର ସବୁ ସମ୍ଭବ ହେଇଛି ବିଜ୍ଞାନ ଦ୍ଵାରା। କାହିଁକି ନା ବିଭିନ୍ନ ପ୍ରକାର ନୂଆ ଆମେ ଜିନିଷ କାଢିଲେ, ଯୋଉଟାକି ସେମାନଙ୍କୁ ଦେଖିବା ପାଇଁ ଆମେ ସାହାଯ୍ୟ ହେଲା ଆମକୁ। ଆମେ ସ୍ପଷ୍ଟ ଭାବରେ ସେମାନଙ୍କୁ ଦେଖିପାରୁଛନ୍ତି, ସେମାନଙ୍କର ଆକାର କିପରି, ସେମାନଙ୍କ ଶରୀର ଗଠନ କିପରି, ସେମାନେ ଦେଖିବାକୁ ଆକ୍ଚୁଆଲି କିପରି, ଯୋଉଟାକି ଆମର ଖାଲି ଆଖିକୁ ଯୋଉ ଜିନିଷ ଗୁଡ଼ିକ ଆମେ ମଧ୍ୟ ଦେଖିପାରୁ ନଥିଲେ। ବୁଝିପାରିଲ? ତ ଯିବା ହାରି 9 ପେଜକୁ ପଳେଇବା। ସମସ୍ତେ କଣ କରିବ, ଏଇଟା ଭଲରେ ବୁଝି ଯାଇଥିବ ବୋଲି ଆଶା କରୁଛି।